କେଉଁଠୁ ଛିଡ଼ା ହେବେ ପାଣ୍ଡିଆନ୍? ଶ୍ୱଶୁର ଘର ଜିଲ୍ଲାରୁ ଷ୍ଟାଣ୍ଡ କରିବେ କି ଭିକେ? ଆଇଏଏସ୍ ପଦବୀରୁ ଇସ୍ତଫା ଦେବା ପରେ ଏବେ ନିର୍ବାଚନ ମଇଦାନକୁ ଲମ୍ଫ ଦେବାକୁ କୁଆଡ଼େ ପ୍ରସ୍ତୁତ ହେଲେଣି ପାଣ୍ଡିଆନ୍। ହେଲେ ପ୍ରଶାସକରୁ ରାଜନେତା ହେବା ବି କିଛି ସହଜ କଥା ନୁହେଁ। ହେଲେ ସ୍ୱେଚ୍ଛାକୃତ ଅବସର ପରେ କ୍ୟାବିନେଟ୍ ପାହିଆ ପାଇବା ପରେ ଗୋଟିଏ କଥା ଏକଦମ ସ୍ପଷ୍ଟ ହୋଇଯାଇଛି ଯେ ସେ ନିର୍ବାଚନ ବୈତରଣୀକୁ ଓହ୍ଲାଇବେ। କିନ୍ତୁ କେଉଁ ଆସନରୁ ସେ ପ୍ରାର୍ଥୀ ହେବେ, ତାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ସେଫ୍ ଜୋନ୍ ଖୋଜିବାରେ ରହୁଛନ୍ତି କି ବ୍ୟସ୍ତ? ବିଜେଡିରେ କେବେ ସାମିଲ ହେବେ? ବର୍ତ୍ତମାନ 5T ଓ ଆମ ଓଡ଼ିଶା ନବୀନ ଓଡ଼ିଶାର ଚେୟାରମ୍ୟାନ୍ ଥିବା ପାଣ୍ଡିଆନ୍ ଶଙ୍ଖ ଦଳରେ ବିଧିବଦ୍ଧ ଭାବେ ସାମିଲ ହେବେ ବୋଲି ଚା ଖଟିରେ ଚର୍ଚ୍ଚା ହେଉଛି। ହେଲେ ଏହି ଜିଲ୍ଲାକୁ ନେଇ ସର୍ବାଧିକ ଚର୍ଚ୍ଚା ହେଉଛି। କୁହାଯାଉଛି, ଯେଉଁଠି ବିରୋଧୀଙ୍କୁ କ୍ଲିନ୍ ବୋଲ୍ଡ କରିହେବ, ସେହି ଆସନରୁ ହିଁ ନିର୍ବାଚନ ଲଢ଼ିବେ ପାଣ୍ଡିଆନ୍। ଆଉ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି କେନ୍ଦ୍ରାପଡ଼ା ଓ ଯାଜପୁର। କେନ୍ଦ୍ରାପଡ଼ା ଏଥିଲାଗି ଚର୍ଚ୍ଚାରେ ରହିଛି, କାରଣ ଏହି ଜିଲ୍ଲାରେ ପାଣ୍ଡିଆନଙ୍କ ଶ୍ୱଶୁର ଘର। ଯେହେତୁ କେନ୍ଦ୍ରାପଡ଼ାର ଝିଅ, ତେଣୁ ଏଠି ପ୍ରାର୍ଥୀ ହେଲେ ଭୋଟ ମିଳିବା ନେଇ ଆଶାବାଦୀ ଥାଇପାରନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ୍। କେବଳ କେନ୍ଦ୍ରାପଡ଼ା କାହିଁକି, ବରଂ ଯାଜପୁରକୁ ନେଇ ବି ଚର୍ଚ୍ଚା ଜୋର। କାରଣ ବିଜେଡିର ସାଂଗଠନିକ ସମ୍ପାଦକ ତଥା ଦଳର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସଙ୍କ ଜିଲ୍ଲା। ଏହି ଜିଲ୍ଲାରେ ବିରୋଧୀ ବି ଷ୍ଟ୍ରଙ୍ଗ ନାହାନ୍ତି। ତେଣୁ ଏଠି ପ୍ରାର୍ଥୀ ହେଲେ ବିଜୟ ସୁନିଶ୍ଚିତ ହେବ ବୋଲି ଚିନ୍ତା କରୁଛନ୍ତି ପାଣ୍ଡିଆନ୍। ବାକି ଯେଉଁ ଦୁଇ ଜିଲ୍ଲାକୁ ନେଇ ଚର୍ଚ୍ଚା ଜୋର, ତାହା ହେଲା କଳାହାଣ୍ଡି, କାରଣ ସଜ ସଜ ମୁଖ୍ୟମନ୍ତ୍ରୀ ଏହି ଜିଲ୍ଲା ଗସ୍ତ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ଜିଲ୍ଲାରୁ ହିଁ ପାଣ୍ଡିଆନ୍ ନିଜର ପ୍ରଶାସନିକ କ୍ୟାରିୟର ଆରମ୍ଭ କରିଥିଲେ। ଏହି ତିନୋଟି ଜିଲ୍ଲା ନୁହେଁ, ବରଂ ଗଞ୍ଜାମକୁ ନେଇ ବି ଚର୍ଚ୍ଚା ଜୋର ଧରିଛି, କାରଣ ଗଞ୍ଜାମରେ ବିଜେଡି ପୁରା ଷ୍ଟ୍ରଙ୍ଗ। ଲଗାତାର ହିଞ୍ଜିଳି ଆସନରୁ ଜିତି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଜିଲ୍ଲାର ରାଜନୈତିକ ପାଣିପାଗ ସହ ପାଣ୍ଡିଆନ୍ ବେଶ୍ ଜଡ଼ିତ। ତେଣୁ ଏଠୁ ବି ଛିଡ଼ା ହୋଇପାରନ୍ତି ଭି କାର୍ତ୍ତିକେୟନ ପାଣ୍ଡିଆନ୍। ବର୍ତ୍ତମାନ ସୁଦ୍ଧା ପାଣ୍ଡିଆନ୍ କେଉଁଠୁ ନିର୍ବାଚନ ଲଢ଼ିବେ, ସେ ନେଇ ଦଳ ପକ୍ଷରୁ କୌଣସି ଆଲୋଚନା କରାଯାଇ ନାହିଁ କି ଚର୍ଚ୍ଚା ହେଉନି। କିନ୍ତୁ ଗାଁ ଗାଁରେ ଖଟି ଖଟିରେ ଏହି ଆସନକୁ ନେଇ ଚର୍ଚ୍ଚା ବଢ଼ୁଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।